ଆସ ରାଲେ ଟିକେ ବାହାର।
ବିରଳ କେକ୍ଟା ବିଶ୍ୱରେ ପାଇବେନି।
ଏଇଟା ସେଇ ଯୋଉ ଆଙ୍ଗୁଠିଟା କହିବ ଖରାପ କେକ୍ ଗୋଟେ ସେ ନେଇକି ଆଇଛନ୍ତି, ମାନେ ଟୋଟାଲ ମାନେ ଯେମିତି ଲାଗୁଛି ହାଣ୍ଡିରେ ରସଗୋଲା ଥୁଆ ହେଇଛି। ସେ ଉପରେ ହିଁ ଲଗେଇବ। ଏଇଟା ଆମର 30ଟା ସର୍ଟ ଗୋଟେ ଲାଗିଲା ଲାଷ୍ଟ। କହିଦେବି ଗୋଟେ, ମୁଁ ପରେ ଘରକୁ ନେଇଯିବି। ଆବେ ରହୁନୁ, ଆବେ ରହୁନୁ, ଆବେ ରହ ଟିକେ। କରୁନୁ ବେ।
ବଡ ଏବେ।
କରୁନୁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୋ ଜନ୍ମଦିନର ଫାଇନାଲ ପାର୍ଟ ଆଉ the most ଘୋଘା ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସବୁ ସ୍ପେଶିଆଲ ଅଛି ମୋ ବର୍ଥଡେର ଫାଇନାଲ ପାର୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 60,000 ସବସ୍କ୍ରାଇବର, ଏଇ ଆପଣ ସବସ୍କ୍ରାଇବ୍ କଲେ ଆଉ 60,000 ହେଇଗଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରୋଗନ।
ପନିଅରି ରୋଗନ ଜୁସ୍।
ପନିଅରି ରୋଜ ରୋଗନ ଜୁସ୍। ମୁଁ ଖାଲି ଆଖି ବଡ଼ କରି 50 ଲୋକଙ୍କ ପାଇଁ 100 ଲୋକଙ୍କ ଖାଇବା କରିଛି, ଆଉ କିଛି ନୁହଁ।
ସେ ଭାଇର ଟିକେ ବଡ଼ ଅଛି।
ବାଇର ଟିକେ ବଡ଼। ତ ଏମ୍ ସବୁ ଆମର ଗୋଟେ ପରେ ଗୋଟେ ଆଇଟମ୍ ଚାଲିଛି ଉପରକୁ, ମାନେ ଯାଉଛି ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଲାଣି। ଆଉ ଦେ, ପୁରା ଫୁଲ୍ କରିଦେ, ସବୁ ଉପରକୁ ଯିବ। ତ ଅବିକା ଆମର ଏମିତି ଟିକେ ଫଟୋ ସେସନ୍ ଚାଲିଲା, ଟିକେ ଫ୍ୟାମିଲି ଫଟୋ, ଗ୍ରୁପ୍ ଫଟୋ ସବୁ ଟିକେ ଆମର ଉଠା ଉଠି ହେଉଛି। ତା ଭିତରେ ଆମ ସାଙ୍ଗମାନେ ସବୁ ଖିଆପିଆ ଗଲେଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆମର ଖିଆପିଆ ଚାଲିଛି। ତ ଭିଡ଼ିଓ ଆମର କମ୍ପ୍ଲିଟଲି ର ରହୁଛି, ବିନା କିଛି ବ୍ୟାକଗ୍ରାଉଣ୍ଡ ନଏଜ୍, ବିନା କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ତ ଆସୁଛି, ବିନା କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଟିକେ ବଣ୍ଟା ବଣ୍ଟି କରିଦେଲି। ତାପରେ ଆମର ଛୁଆ ସବୁ ହାତରେ ନେଲେ।
ଭଲ ଦିଅ।
ଆଉ ଛୁଆମାନେ ସବୁ ଆସି ଟିକେ ଲାଇନ୍ କଲ।
ଲାଇନ୍ ଦିଅ, ଲାଇନ୍ ଦିଅ।
ଆସ, ଲାଇନ୍ କର। ଏଇଠି, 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 ଏଇଠି ଆ।
Mid day meal, sorry, mid day dinner, mid day dinner, ହଁ, ମିଡ୍ ଡେ ସ୍ନାକ୍ସ। ଆରେ ଭାଇ, ସେପଟେ ଯୋଉ ଫୋକସଟା ପଡୁଛି, କିଛି ଦେଖାଯାଉନି।
ଆଉ ସବୁ କୁଆଡ଼େ ଗଲ? ହଁ। ନିଅ, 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 ନିଅ। ଆରେ ରଶ୍ମି, ରେକର୍ଡ ତମେ ରେକର୍ଡ କରୁନ।
ଏପଟେ ଅବାଗିଆ ଯାଉଛି। ଓ ବ୍ୟୁଟିଫୁଲ।
ୟୋ ୟୋ ଭାଇ, ଗୋଟେ ଭଲ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଖାଇବା। କ'ଣ ଗୋଟେ ଖାଇବା ଖାଇବା କହୁଥିଲେ, ଅନେଇ ବସିଲେ ହବ।
ଦିଅ ଦିଅ, ମେନ୍ ଲୋକ ସୋନୁ ଭାଇ, ତାଙ୍କୁ ଦିଅ। ଆଉ ଓମେନ୍।
ଜେଜେ, ପ୍ଲେଟ୍ ନାହିଁ?
ଅଛି ଅଛି।
ଜୟଦେବ ବଢିଆ କବାବ ଦଉଛି। କୋଉଠି ଗୋଟେ ଗଳି ପଇଲା, କୋଉଠି ଗୋଟେ ଗଳି ପଇଲା।
ଦେବଙ୍କର।
ନା ନା, ତମର କୋଉଠି ଚାମଚ ଅଛି?
ମୋର ଗଳିବାଟା କୋଉଠି ଦେଖାଯାଉଛି?
ନାନୀ ପା।
ଭାଇ, ହାତ ପୁରାନ୍ତୁ। ତମ ଘର ହାତ ପୁରେଇବ ଭାଇ? ହାତ କଣ ପୁରଉଛ? ତମ ଘର ବୋଲି ହାତ ପୁରଉଛ?
ଗୋଡ଼ ପୁରେଇ ଖାଆନ୍ତି ଆଉ ଏଇରେ ତମ ଘରେ ଗୋଡ଼ ପୁରେଇ ଖାଆନ୍ତି?
ନା ନା, ସେଟା ଗଳି ପଡିଥିଲା। ଜୟଦେବଙ୍କର ଗୋଟେ ରଖିଦେଇଛନ୍ତି ତ ତା ଭିତରେ, ସେ କାଳେ ସେଇଟାକୁ ଖାଇଦବ।
ଏଇଟା ଜୟଦେବ ଭାଇ।
ଏଇଠି?
ଏଇଟା ଜୟଦେବ ଭାଇ କାଟିଂ।
ହଁ, କଣ ହେଇଛି?
ଯେତେ ଯାହା ଖାଇବା କୁହ, ସେ ପୂର୍ବ କ୍ଷୀରି ଯୋଉ ଖାଇଥିଲି, ଆଜି ପର୍ଯ୍ୟନ୍ତ ପାଟିରୁ ଟେଷ୍ଟ ଯାଉନି।
ଯେ ସେ କ୍ଷୀରି କ'ଣ ତୁ ଖାଇଲୁଣି? ଏ କ୍ଷୀରି କ'ଣ ଖାଇଲୁଣି?
ସେ ଯୋଉ ଟଙ୍କା କ୍ଷୀରି ଆଇଥିଲେ।
ସେ ଯୋଉ କ୍ଷୀରିଟା ଖାଇଥିଲୁ, ଆଜି ଆଜି ସେଇ
ହାକୁଡ଼ି ମାନେ ସେଇ ହାକୁଡ଼ି ମାନେ ସେଇ କ୍ଷୀରିଟା ବାସ୍ନା ହଉଛି।
ଆଜି ହେଇଗଲି।
ସେଇ କ୍ଷୀରି ଆଜି।
ଚିକେନ ଭଳିଆ ଲାଗୁନି।
ଜରି କରିବା ପାଇଁ ଜରି କାହିଁ?
ତ ଏଥର ଗୋଟେ ବଡ଼ କଷ୍ଟ କରିକି ଆମେ ଗୋଟେ ଫେକ୍ ରିଏଲ୍ ମିଶେଇକି ଗୋଟେ କରିବାକୁ ଚେଷ୍ଟା କରୁଛୁ କଣ।
ବହୁତ ବିରଳ କେକ୍, ବହୁତ ବିରଳ କେକ୍।
ଆଚ୍ଛା।
ଭାଇ, କହିଲ ଏଇଟା କେତେ? ଏଇଟା କେତେ ଆଙ୍ଗୁଠି?
ଏଇଟା ସେଇ ଯୋଉ ଆଙ୍ଗୁଠିଟା ଏଇଟା ସେଇ ଆଙ୍ଗୁଠିଟା।
ଏଇଟା କେତେଟା ଆଙ୍ଗୁଠି? ଆରେ, କେତେ ନମ୍ବର ଆଙ୍ଗୁଠି?
କେତେ ନମ୍ବର? 3 ନମ୍ବର ଆଙ୍ଗୁଠିଟା।
ଆଚ୍ଛା, ତାହେଲେ କମ୍ପଲସରି ତମକୁ ଦେଖାଯାଉ।
ଆଉ ହଉ ଚାଲ, ଏଇଟା ତାହେଲେ ବାହାର କରିଦିଅ।
ବାହାର କରିଦିଅ, ବାହାର କରିଦିଅ, ବାହାର କରିଦିଅ।
ଏ ଆସ ରାଲେ, ଟିକେ ବାହାର।
ବହୁତ ବିରଳ କେକ୍ଟା।
ବିରଳ କେକ୍ଟା।
ବିଶ୍ୱରେ ପାଇନଥିବେ।
ବିଶ୍ୱରେ ପାଇବେନି।
ମାନେ ବିଶ୍ୱରେ କେକ୍ ନଥିବ।
ଜୟ ଜଗନ୍ନାଥ।
ନାଇଁ, ରୁହ ରୁହ।
ରୁହ ରୁହ, ଆରେ ରେକର୍ଡ କର ତମେ। ବିରଳ କର, ରେକର୍ଡ କରୁଥାଅ।
ରେକର୍ଡ ରେକର୍ଡ କରାହଉଛି, ରେକର୍ଡ କରାହଉଛି। ହଁ, ନାଉରି। ହଁ, ବ୍ୟୁଟିଫୁଲ।
ରେଡି?
ହଁ, ରେଡି ନାଇଁ।
ତମେ ତ ସବୁ ଦେଖି ସାରିଲଣି, ମୁଁ ନ ଦେଖିଲେ କଣ ହବ?
ରହିଯା ରହିଯା ରହିଯା।
ଏଇଠି ଆସ, ସାଇଡ୍ ସାଇଡ୍ ହେଇକି ଆସ।
ରେଡି?
ହଁ, ସେଣ୍ଟର ଉପରୁ।
ରେଡି?
ତାକୁ ରେକର୍ଡ।
ଆରେ ମୂର୍ଖ, ଏଠି ରେକର୍ଡ କର। ଏଠି ଆଉ ଟିକେ ସାଇଡ୍ କି ଆସ, ଆଉ ଟିକେ ସାଇଡ୍ କି ଆସ। ନିଜର ମନ ମଇନାକୁ ନିଜର ଆଖି ପାଖକୁ ଆଣ। କେତେ ଦେଖ।
ରସଗୋଲା ଆମର, ରସଗୋଲା ଆମର।
ରସଗୋଲା ଆମର, ରସଗୋଲା ଆମର।
ଦେଖୁନ ଦେଖୁନ, ଜାଣିକି ସେ ଫଟେଇଲା ରସଗୋଲା। ବଙ୍ଗାଳୀ ବେଙ୍ଗଲ ନେଇଯିବ ବୋଲି ଜାଣିକି ଫଟେଇଲା।
ହଁ, ଜାଣିକି।
ଆରେ ବାह!
This is the original.
କେନ୍ତା ଲାଗିଲା?
This is the original.
କଣ କରିଦେଇଛ ବେ?
କଣ ତ ଗୋଟେ ହେଇଯାଇଛି।
ଏଗୁରା ରିଏଲ ରସଗୋଲା?
ହଁ, ଖାଉନୁ।
ବ୍ୟୁଟିଫୁଲ। କଣ କରିଛନ୍ତି ବେ?
ଭାଇ, ଖଟା ହିଁ ତ ରସଗୋଲା ମାଡ଼ ହବ ନହେଲେ।
ବଙ୍ଗାଳୀ ରସଗୋଲା କାହାର?
ଆମର ରସଗୋଲା ନାହିଁ, ଆମର ରସଗୋଲା।
ମାର ମାର, ମାରିଦିଅ।
ଏ ରହ।
ସେ ପୁଣି ଆଉ ଗୋଟେ କିଏ ବଙ୍ଗାଳୀ ମାରିଦବ। ସହି ପାରୁନାହାନ୍ତି ବଙ୍ଗାଳୀ ରସଗୋଲା ଦେଖି।
ମାର ସେ ବଙ୍ଗାଳୀ, ମାର। ସେ ରସଗୋଲା ନେଇଯିବ ବୋଲି ହଉଛି।
ଆମର ତ କାଟିଦିଅ, ତରଳି ଯିବ, ଡର ଲାଗିଲାଣି ବା। ରହିଗଲାଣି।
ସେ କ୍ରିମ୍ ଇଏଟା।
ଆରେ ମମି, ଏ କେକ୍ ଦେଖ। ମୁଣ୍ଡ ଖରାପ କେକ୍ ଗୋଟେ ସେ ନେଇକି ଆଇଛନ୍ତି। ମାନେ ଟୋଟାଲ ମାନେ ଯେମିତି ଲାଗୁଛି ହାଣ୍ଡିରେ ରସଗୋଲା ଥୁଆ ହେଇଛି। ମାନେ ଟୋଟାଲ ପାହାଡ଼ରୁ ହେଇଛି ନା ମ ସତରେ ନା କଣ? ଜୟ ଜଗନ୍ନାଥ ରସଗୋଲା ଆମର।
ଏଇଠି ଲଞ୍ଚ ହେଲା ଏଇ
ଏଇ ଜାଗାରେ ଲଞ୍ଚ ହେଲା ନାଇଁ? ଆରେ ବଙ୍ଗାଳୀ, ରସଗୋଲାଟା କାହାର? କିଛି ପଚାରିବା ଦରକାର ନାହିଁ, କିଛି ପଚାରିବା ଦରକାର, ଆମର ତ ପଚାରିବା କଣ?
ଆରେ ଭାଇ, ନା ନା, ବଙ୍ଗାଳୀର ବି କଣ୍ଟ୍ରିବ୍ୟୁସନ୍ ଆଦେହରେ ଅଛି। ତେଣୁ ସେ ଜାଣିଛି ରସଗୋଲା ଆମର ବଙ୍ଗାଳୀ କଣ୍ଟ୍ରିବ୍ୟୁସନ୍ ଅଛି, ମୁଁ ଜାଣିଛି। ଆମେ ଏମିତି ସବୁ ଚିନ୍ତିକିରି କରୁ, ଏଇଆ ହେଉଛି କଥା। ଏଇଠି ଦେଖିପାରୁଥିବେ, ବଢ଼ିଆ ହେଇଛି। ଯାହା କୁହ, ଗୋକୁଲ ବାଲା କରିକି ଦେଇଛି।
ଗୋକୁଲ।
ଓ, ଗୋକୁଲ କୋଉଟା କରିଛି?
ତଳଟା କରିଛି, ଉପରଟା ଆମେ କରିଛୁ।
ହଁ।
ଆମେ ଏବେ ତଳକୁ ଯାଇ କରିଛୁ।
ଓ, ରସଗୋଲାଟା ତମେ ଅବିକା ଥୋଇଛ। ଆଚ୍ଛା, ବୁଝିଲି। ନାଇସ୍ ନାଇସ୍ ନାଇସ୍। ହଁ, ବୁଝିଲ ଭାଇ, ଭାଇ ତମେ କ'ଣ କହୁଛ? ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର ହେଇଛି ରସଗୋଲା। ଓ, ମାନେ ଏଇଟା ଟୋଟାଲ କାଟିବାକୁ ଇଚ୍ଛା ହଉନି। ମୁଁ କ'ଣ କରିଛନ୍ତି ବେ? ଏଇଟା ଆକ୍ଚୁଆଲି ବଙ୍ଗାଳୀ ଜନ୍ମଦିନରେ ହେଇଥିଲେ ସେଠି ବେଶୀ ଖୁସି ହେଇଥାନ୍ତା, ବୁଝିପାରୁଛ? ଏଇଟା ତମେ ମୋ ଜନ୍ମଦିନ କରି ଭୁଲ କଲ। ନଙ୍ଗା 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 ହେଇଛି। ସବୁ କଟିବ, ସବୁ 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 ରିଅଲ, ସବୁ ରିଅଲ। ଏଇଟା କ'ଣ? ଏଇଟା ରିଅଲ।
ଏଇ ଯୋଉ ଭାବୁଛୁ ମାଟି ବୋଲି, ନା, ଏଇଟା ମାଟି ନୁହଁ, ଏଇଟା କେକ୍। ଏଇଟା ମାଟି।
ନାଇଁ ହୋ, ନାଇଁ ହୋ।
ଏଇଟା ସେଇ ତିନି ଜଣଙ୍କ ଆଇଡିଆ ଯିଏ କନଫରେନ୍ସରେ ଥିଲେ, ଆଉ କେହି ନଥିଲେ।
ଆଚ୍ଛା, ହଉ ହଉ, ଏଇଟା ଆଇଡିଆ କାହାର? ଆଇଡିଆ କାହାର?
ସେଇ ତିନି ଜଣଙ୍କର ଯିଏ କନଫରେନ୍ସରେ ଥିଲେ, ଆଉ ସବୁ ଚୁପଚାପ ହେଇକି ବସିଥିଲେ।
କିଏ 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 କହୁନ, କିଏ କିଏ କୁହ? ତମେ ଗୋଟେ, ତାପରେ ତମେ ତ ଜମା କିଛି ଜାଣିନଥିବ, ତାପରେ ରାହୁଲ ଗୋଟେ, ତାପରେ ଦେବ ନା ମୁଁ ମାନେ अबूजन छोड़ दी इस बात करने के लिए। ଇସି, ମାନିବାକୁ ପଡ଼ିବ। ଯାହା ହଉ, ଦେ, ବଢ଼ିଆ ଛୁରୀଟା ଆମର ଜୟଦେବ ନେଇକି ଆଇଛି ଆମରି ଘରୁ।
ଗଲା ଗଲା ଗଲା, ଇଜ୍ଜତ। ଆଗେ ରସଗୋଲା ଖାଅ, ତାପରେ କେକ୍ ଖାଇବ। ରସଗୋଲା ବାସି ରସଗୋଲା କେକ୍ ତ ମାନିବାକୁ ପଡିବ, ସେ କରିଛନ୍ତି। ରସଗୋଲାକୁ ସମ୍ଭାଳିଛି ସେ ଭାଙ୍ଗିଲା ପରେ।
କେକ୍ ବାଲା ଗୋଟେ Guinness Book World Record certificate ଦେବା କଥା।
Happy Diwali.
ମୁଁ ଟିକେ ଅଭଦ୍ରାମି କରିଦେଇଛି। ଆଗେ ବଡ଼ ଭାଇକୁ ଆଗେ ଦବା କଥା। ବିଶ୍ୱାସ, ଟିକେ ଏଠିକି ଆସ। ବଡ଼ ଭାଇକୁ ନ ଦେଇକି ମୁଁ ଆଗେ ଛୋଟ ଲୋକଙ୍କୁ ଦେଇଦେଇଛି। ରୁହନ୍ତୁ ଟିକେ।
ତାପରେ ବହୁତ ରିଗ୍ରେଟ୍ ଫିଲ୍ ହେଲା।
ତୋର କଟିଛି, ତୁ କାଟି। ତାପରେ ଏଟା ଯାହା ବି ହେଲା, ମୁଁ କ୍ୟାମେରାମ୍ୟାନକୁ ଦେବି। କ୍ୟାମେରାମ୍ୟାନ୍, ଟିକେ ବୁଲିଗଲୁ।
ହଁ, ରାଇଟ୍।
ବିଶ୍ୱାସ କରନ୍ତୁ।
ଖାଲି ଇଚ୍ଛା ନାହିଁ।
ମାନେ ନା ନା, ଇଚ୍ଛା ଅଛି। ନା ନା।
ବିଶ୍ୱାସ ଖାଇକି ଆଇଲେ।
ବିଶ୍ୱାସ କରନ୍ତୁ, ଛୁଆଟା ମୋ ପାଇଁ ବହୁତ କଷ୍ଟ କରିଛି। ମାନେ ଯାହା କୁହନ୍ତୁ, ମାନେ ମିଛ କଥା କହିବିନି।
କିନ୍ତୁ କେହି ଟିକେ ସପୋର୍ଟ କରୁନାହାନ୍ତି।
ମାନେ ଘରେ ସମସ୍ତଙ୍କ ଠାରୁ ସେ ଲଢି, ସମସ୍ତଙ୍କ ସାଙ୍ଗେ ଝଗଡ଼ା କରି, ଷ୍ଟ୍ରଗଲ କରି,
ଚେଷ୍ଟା ପରେ ଚେଷ୍ଟା ପରେ ଚେଷ୍ଟା।
ସ୍ପେସିଆଲି ତାଙ୍କ ଘରେ ଗୋଟେ ବଡ଼ ଲୋକ ସାଙ୍ଗେ ସେ ଝଗଡ଼ା କରି, ମୁଁ ବେଶୀ କିଛି କହିବିନି, ଚିମୁଡ଼ିଲାଣି, ଯଦି ଆଉ ଛାଡ଼ିବେ ନାହିଁ ତ ସେ କଥା କହୁଛି। ବହୁତ ଷ୍ଟ୍ରଗଲ ପରେ ଅନନ୍ୟା ପାଣ୍ଡେକୁ ଇଏ ଦିଥର ତଳେ ଗଳି ଦବ ଷ୍ଟ୍ରଗଲରେ, ଚାରିଥର ଷ୍ଟ୍ରଗଲରେ। ବହୁତ ଷ୍ଟ୍ରଗଲ କରିଛି ଟୋକାଟା।
ଆରେ ଆଗକୁ କଷ୍ଟ କରିବନି ତ ତୋ ପାଇଁ?
କାନ୍ଦିଲାଣି ଟିକେ ଟିକେ। ନାଇଁ ନାଇଁ ନାଇଁ।
ସେଇଟା ତୁ କରିବୁ ତ?
ଯଦି ସେ ସେଇଆ ଭାବିକି ଆଜି ଅବିକା
ସେ ସେଇଟା ଭାବି କଷ୍ଟ କରୁଛି, ସେ ସେଇଟା ଭାବି କଷ୍ଟ କରୁଛି।
ତାପରେ ବିଶ୍ୱାସ କରନ୍ତୁ ଟିକେ।
ସବୁଥିରେ ତ ମୁଁ ଆଉ।
ଏଇଠିକି ଆବେ, ଏଇଠିକି ଆ।
ସବୁଥିରେ ତ ମୁଁ ଆଉ।
ବିଶ୍ୱାସ କରନ୍ତୁ, ବିଶ୍ୱାସ, ସେ ଠିଆ ହେଇଛନ୍ତି, ମିଛ କଥା କହିବି ନାହିଁ। ଆଉ ରହ ଟିକେ। ସବୁବେଳେ କ୍ୟାରେକ୍ଟରରେ ରହୁଛି, ସବୁବେଳେ କ୍ୟାରେକ୍ଟରରେ ରହୁଛି।
No one does it better ନାଇଁ।
ଦେଖନ୍ତୁ, ଏଇ ଯୋଉ କେକ୍ଟା, ମାନେ ଜିକି ହଗୁର ଭିତରେ ମୁଁ କାହା ସାଙ୍ଗେ ପାର୍ଥକ୍ୟ କରେନି। ଦିଟା ଯାକ ସମାନ ଟାଇପର।
ଏଇଟା ବୋଳା ହବ, ବୋଳା ହବ।
ଦି ଜଣ ଯାକ ସମାନ ଟାଇପର ପରିଶ୍ରମ କରେ।
ନା, ପାର୍ଥକ୍ୟ ହବ।
ଆଁ?
ପାର୍ଥକ୍ୟ ହବ।
ହଁ, ପାର୍ଥକ୍ୟ ଟିକେ ହବ।
ଜଣେ ଖାଇବା ହାତରେ ଖାଇବା, ଆଉ ଜଣେ
ପାର୍ଥକ୍ୟ କଣ ପାଇଁ ହବ ନା, ଜଣେ କୋଉ ମାଇକିନା ପଛରେ ପଳେଇଥିଲେ ବର୍ଷେ, ମୁଁ ଜାଣିନଥିଲି। ସିଏ ଅବିକା ବହୁତ କଷ୍ଟରେ ଜିକି I Hai I Hai ଜିକି I. ତେଣୁ ନିଅ, ଏଇଟା ଖାଇଦିଅ, ନିଅ, ହେଲା ଆଉ।
ଆରେ ବୋଳା ହବନି?
ନା ନାଇଁ ନାଇଁ, ଏ ଦାମୀ କେକ୍ ଆଣିଛନ୍ତି ନା।
ମାଟିଆଟା ମାଟି ବସିଯିବ।
ଫୁଡ ବ୍ଲଗର ମୁହଁ ଫୁଡ ଖାଇବନି? ଆଉ ଖୁଆଅ।
ହଉ, ଆସ। ଆଉ ଯୋଉମାନେ ସବୁ, ଆରେ ଗେଷ୍ଟ ମାନେ ଆଗେ ଖାଇବେ।
Permission ଦେଲେ ମୁଁ
ଦିନ ଅଧିଆ ବାବୁ ଆମର, ତେଣୁ ଆଗେ ଦିଆହବ। ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି, ବିଶ୍ୱାସ କର, ମୁଁ ଖାଇଛି।
ଏଇ ସବୁଥିରେ ତମ ନା।
ହଉ, ଆସ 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 ସବୁ ଆ। ଆରେ ତୁ ଆସ।
ମୁଁ ଖାଇଦେଇଛି।
ଆସୁନୁ, ରସଗୋଲା ଖାଇଦେଇଛି।
ଆରେ ରସଗୋଲାଟା ତାକୁ ଦିଅ।
ଏଇ ୱେରେ ଷ୍ଟାର୍ଟ କରିବା।
ଆରେ ରସଗୋଲାଟା ତାକୁ ଦିଅ।
ବଙ୍ଗାଳୀ ପାଇଁ ସ୍ପେଶାଲ, ଆପଣ ମାନେ ବିଶ୍ୱାସ କରିବେନି।
ଚକଟିକି ପୁରା ଚକଟିକି କେକ୍ ସହିତ ମିଶେଇକି।
ମାନେ ଯେହେତୁ
ଏଟା ଡିପ୍ ଡିପ୍ ଯିବ, ଡିପ୍।
ଯେହେତୁ ମାନେ ବଙ୍ଗାଳୀ ମାନଙ୍କୁ ଆମେ ବହୁତ ଭଲ ପାଉ, ଆଉ ସିଏ ଆମ ରସଗୋଲାକୁ ବହୁତ ଭଲ ପାଆନ୍ତି। ରହ ଟିକେ।
ଗୋଟେ ଗୋଲା ସହିତ କ୍ରିମ୍ ଅଛି ହାତରେ।
ତମେ ଟିକେ ଝାଳ ହେଇଯାଇଛି, ମୁଁ ଟିକେ ଝାଳଟା।
ଆବେ ରହ, ଆବେ ରହ ରହ, ମୁଁ ଖୁଆଇ ସାରେ, ରହ, ମୁଁ ଖୁଆଇ ସାରେ।
ଆରେ ଗୋଲା ସହିତ କ୍ରିମ୍ ଅଛି ହାତରେ, ଭଲରେ ଖୁଆ।
ଏଇଟା ଡି ଟା।
ହଉ ହଉ ହଉ, ମୁଁ କାଲି ଡିଟେନ୍ କରିଥିଲି ବା। ହଉ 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 ହଉ, ଥାଉ।
ତାର ଝାଳ ଝାଳ ହେଇଗଲେ ପୋଛି ଦିଅ।
କଦଳୀଟା ତ ଆମର ଯେହେତୁ ମାନେ ମୁଁ ଯେମିତି କହୁଥିଲି, ଆମ ବଙ୍ଗାଳୀ ମାନଙ୍କୁ ଆମେ ବହୁତ ଭଲ ପାଉ। ଆଉ କିଛି କହିବିନି ନା, ଖାବେ।
ନା, ଏଇଟା ଚକଟି ଗୋଟାଏ କର।
ହଁ, ଚକଡ଼ି ଗୋଟା, ହଁ।
আমার ରସଗୋଲା।
ଯେହେତୁ ଆମେ ବଙ୍ଗାଳୀ ମାନେ ବହୁତ ଭଲ ପାଉ। ରସଗୋଲା ଆଙ୍କର ଆଙ୍କର ଆଙ୍କର, ମୁହଁରେ ବୋଳି ହବ, ମୁହଁରେ ବୋଳି ହବ, ପାଟିରେ ଆଁ କରିଦେ, ପାଟିରେ ଆଁ କରିଦେ, ଆଁ କର।
ବାବା, 8:10ରେ ଖାଇଥିଲେ, 8:15 ହେଲାଣି, ଆଁ କରିଦିଅ।
ହଁ, ଗୋଟାଏ ରସଗୋଲା ଖାଅ, ରସଗୋଲାଟା ଖାଅ।
ନା ନା, ରୋଜ ଖାଇବ ନା, ଆଁ କର, ଆଁ କର।
ଆରେ ଭଲ ଲାଗିବ ମିଶେଇକି।
ଆବେ ଆଁ କରୁନୁ ବେ। ଆଁ କରୁନୁ। ରେଡି।
ବଙ୍ଗାଳୀ ଦାନା ଖା ଗଇ।
ଠିକ ଅଛି।
ବଙ୍ଗାଳୀ କ୍ରିମି ପାଇ।
ତତେ ଭଦ୍ରାମିରେ ଖୁଆଇଦେବି, ଆଉ କିଛି ନାହିଁ। ଆସ ଆସ, ଆଉ କିଏ ଖାଇନି, ଆସ। ଆ ତୁ ଜ୍ୟୋତିଷ ନା, ତତେ ଭଦ୍ରାମି ସହିତ କିଛି ଅଭଦ୍ରାମି ନାହିଁ। ଅଭଦ୍ର ଲୋକଙ୍କୁ ଜନିଆ ଜନିଟା ମିଛର ଭଦ୍ର ଲୋକଟା।
ମୁଁ ତ ମାନସିକ ରଖି ସେ ଦାଢି କାଟିଲେ ମୁଁ ବାହା
ଜନି ହେଇଯାଇଛି, ସେଟା ଅଲଗା କଥା।
କଣ ହେଇଛି?
ଖାଲି ନାଁଟା ଜନି ହେଇଯାଇଛି, ସେଟା ଅଲଗା।
ନାଁଟା ଜନି, କିନ୍ତୁ ବିଶ୍ୱାସ କରନ୍ତୁ ଭାରି ଭଲ ପିଲାଟା।
ଟାଇଟେଲଟା ଅଲଗା ଅଛି।
ଯେହେତୁ ଜନି ତ ଜନିକୁ ଭଦ୍ରାମିରେ ଛାଡ଼ିଲେ ଲୋକ ମତେ ଅଭଦ୍ର କହିବେ, କାରଣ ମୁଁ ଜନି ନା ଜାଣିଲି କେମିତି? ଏଇଆ ହଉଛି କଥା।
ଆଉ ଏଇଟା ଉଠେଇ ଗଳି ପଡ଼ିବ, ଏଇଟା ଗଳି ପଡ଼ିବ, ଏଇଟା ଗଳି ପଡ଼ିବ।
ଆରେ ଜନି ମୁହଁଟା ହିଁ କ୍ରିମ ଲାଗି, ମାନେ ସିଏ ଅଲଗା ଲୋକଙ୍କୁ ଟିକେ ଲଗାଏ।
ଓ ସିଆଡ଼ିକି ମୁଁ ଯିବି।
ଏଇଟା ଫ୍ୟାମିଲି ବ୍ଲଗ।
କ୍ରିମି ପାଇ।
ଆସ ଆସ।
ଆଉ କିଏ ରହିଲା? ଆଗକୁ ଆସ।
ରହ ରହ, ମନୁଆ ମନୁଆ, ଦି ଜଣ ଖୁଆଇଦେବା, ଆସ, ଦି ଜଣ ଖୁଆଇଦେବା, ଆସ। କଣ ଦିଟା ଟୋକା ଡୁଆଲ ଡୁଆଲ ଖୁଆଇ ପାରିବେନି? ଆଁ? କଣ ଆମେ ଗୋଟେ ଥ୍ରିସମ କରିପାରିବେନି?
ତାହେଲେ ଆଗକୁ ଚାଲ ଭିକୁ ଭାଇ, ଆଗକୁ ଚାଲ।
ତମେ କ୍ୟାମେରା ଆଗରେ ହାତଟା ପୁରେଇ ଦଉନ।
ଏପଟେ।
ଭିକୁ।
ସିଏ ତାର ଟିକେ ଚର୍ବି ହେଇଯାଇଛି।
ଆରେ ଖା ମ।
ତାର ଟିକେ ଚର୍ବି ହେଇଯାଇଛି।
ଚଷମା କାଇଁ ଧରୁଛୁ?
ନାଇଁ, ଭରସା ଭାଙ୍ଗି।
ତାହେଲେ ଚଷମା ଓହ୍ଲେଇ ଦେ, ନେ ନେ। ଭିକୁ ମହା ଚାଲାକ, ଭିକୁ ମହା ଚାଲାକ। ଆସ ଆସ ଆସ, ମହାପ୍ରସାଦ ବାବୁ ଏଠିକି ଆସ। ଏ, ଆ ବେ। ନା ନା, ତୁ ଆ। ଥୋଇଦେବି କଣ, ମୁଁ ପରେ ଘରକୁ ନେଇଯିବି। ଆବେ ରହୁନୁ, ଆବେ ରହୁନୁ, ଆବେ ରହ ଟିକେ।
ଝାଡ଼ା ଗଳିଲା। वो किसी को मुंह दिखाने लायक नहीं रहा।
ଆଉ କିଏ ସବୁ ରହିଲେ, ମୁଁ ଏକାଥରେ ଆଗେ ଟାଇମ୍ କହିଦେବି। ଆଉ ଆମ ରାହୁଲ ଅଛି। ଭଦ୍ରାମୀ ସହିତ ଆଉ କାହାକୁ ମୁଁ ଖୁଆଇନି। ହଁ।
ମୁଁ ଖାଇଛି, ମୁଁ ଖାଇଛି।
ଶୁଭୁନି? ହଁ, ତ ଏତେ ସେ ତ କଣ ଆସିନି ଏପର୍ଯ୍ୟନ୍ତ। ଏଇ ରେକର୍ଡ କରୁଛୁ? ନା ନା, ରେକର୍ଡ କରୁଛୁ, ମୁଁ ଆଉ କିଛି ଅଭଦ୍ରାମି କରିବି। ଆମର କିଏ ଖାଇନି?
ସିଏ କାହାକୁ ରେକର୍ଡ କରୁଛି?
ରହିଯା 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 ରହିଯା, ଏଇଟା କିଏ?
ଭାଇ, ପଟି ମରା ଥାନ୍ତି।
ହଉ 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 ହଉ, ତୁମ ତା ମୁହଁରେ ଆଣି ମୋ ମୁହଁରେ ପଡ଼ିଦେଲି କି? ହଁ, ଆମ ଟୋକା ମାନେ ଆଉ କିଏ ରହିଲେ?
ପ୍ରଭାସ, ପ୍ରଭାସ।
ରହ, ଆମ ଟୋକା ଆଉ କିଏ ରହିଲେ?
ଜିକିବା।
ମୁଁ ଖାଇଛି।
ଆବେ ଧର ତାକୁ, ଆବେ ଧର ତାକୁ। ଆଉ ଆମର କିଏ ରହିଲେ?
ମୋନୁ, ମୋନୁ, ତୁ ବା ଅଛୁ।
ରହିଯାଇଛି। ଆଉ କିଏ ରହିଲେ?
ଆରେ ଦୀପକ ଅଛି, ମୁଁ ବା।
ଟୋକା ଆଉ କିଏ ରହିଲେ?
ରାହୁଲ, ସୋନୁ ଭାଇ, ସୋନୁ ଭାଇ, ସୋନୁ ଭାଇ, ସୋନୁ ଭାଇ।
ଆରେ ଆସୁନ, ଆରେ କେକ୍ ଖାଇବ ବା, ଆସ।
ମନୁ ଦେଇଦେ।
ଖଡ଼ଖଡ଼ୁଆ ଡାକିବାରେ ମୋର ମୁଖ୍ୟ ରୋଲ ରହିବ, ତ ଦୟାକରି ପ୍ଲିଜ।
ହଁ।
ମୁଁ ଯାଉଛି।
ରହିଯା ଜିକି, ରହିଯା, ଯିବା ବାରି।
ତୁ ଖାଇଛୁ?
ରହିଯା, 2 ମିନିଟ୍ ରହିଯା, ଯିବା।
ଖାଇଛୁ? ନଉନୁ।
ମେନ୍ ଟଙ୍କା ଖାଇନି, ମେନ୍ ଟଙ୍କା ଖାଇନି, ମେନ୍ ଟଙ୍କା ଖାଇନି। ଏଇ ବା ଏଇ ସାମ୍ନାରେ।
ମୋ ଦେବ ଜନ୍ମଦିନଟା ଆମେ ଭଲରେ କରିନଥିଲୁ। ଦେବ ଜନ୍ମଦିନଟା ଆମେ ଭଲରେ କରିନଥିଲୁ, ସେଇଥିପାଇଁ ଦେବ
ଆରେ ଏ ଯୋଉ ବିଶ୍ୱାସ ଲୋକଙ୍କଠୁ
ଟିକେ ଇଆଡ଼େ ପୋଷ୍ଟ।
ଯୋଉ ବିଶ୍ୱାସ ଲୋକଙ୍କଠୁ ଲଢିଗଲା ସିଏ।
ରାବିଟ୍ ଅଷ୍ଟ୍ରେଲିଆ ରାବିଟ୍।
କ୍ୟାମେରା ଇଏ ହେଇଯାଉଛି, ଏଗେନ୍ଷ୍ଟ ହେଇଯାଉଛି।
ଚଳିବ, ଆଉ କୁଆଡେ ପଡିବନି ମୋର।
ରହ, ଛାଡ଼ ଛାଡ଼, ରହ ରହ ରହ। ଆରେ ଛାଡୁନୁ।
ଆରେ ଆଣ ଜଲ୍ଦି କେକ୍।
ଭାଇ, ଟିକେ।
ଟିକେ ରୁହ।
ଛାଡ଼, ସେ ତ ବେକାର ହେଇଗଲାଣି, ପଳେଇ ଆସ। ସିଏ ତ ନିଜେ ସରେଣ୍ଡର କରୁଛନ୍ତି, ତାକୁ ଜବରଦସ୍ତ।
ହଁ।
କ୍ରିସ୍ 4 ର ସେକେଣ୍ଡ, କ୍ରିସ୍ 4।
ସେ ହଉଛି କ୍ରିସ୍ 4 ର ଆମର କଣ ତା ନାଁ, ଋତିକ ରୋଶନ।
ନାଇଁ, ଏଇଟା କ୍ରିସ୍ 4 ନଥିଲା, ସେଟା ଧୁମ୍ 3 ଥିଲା।
ଧୁମ୍ 3 ର ଋତିକ ରୋଶନ।
ଧୁମ୍ 2 ରେ ଥିଲା।
କୋଉ ଦୁନିଆରେ ଆଇଲ ବନ୍ଧୁ?
ଗାଧେଇ ପାରିବେ ନା।
ଅଫିସ ଯିବା ପୂର୍ବରୁ ଗାଧାଅନି?
ରୁହ ରୁହ ରୁହ, ଲାଗିନି, ରୁହ। ମୁଣ୍ଡରେ କହିଲେ ଲଗେଇବି ମାନେ ଲଗେଇବି। ଯାହା କୁହ, କିନ୍ତୁ ହଗୁରା ଆମର ହେଇଛି, ହଗୁରା ପୁରା ହେଇଛି ଆମର, ହଗୁରା ପୁରା ବଢିଆ ହେଇଛି। ଓ ବ୍ୟୁଟିଫୁଲ।
ସେଇ କଥାଟା ସୁରଜ ସହିତ ହବା କଥା ନା।
ଦେଖ।
ଭାଇ, ମୁଁ କାହାକୁ ନେବି କହିଲ ଭାଇ?
ହଁ।
ମୁଁ କାହାକୁ ନେବି କହିଲ ଭାଇ? ମୁଁ କାହାକୁ ନେବି କହିଲ?
କହୁଛୁ, ଏଇଟା ସେକେଣ୍ଡ ଟାଇମ୍ ଆସୁଛି ତ। ମାନେ ଗୋଟେ ବଢିଆ ଗିଫ୍ଟ ଆମ ଟୋକା ନେଇକି ଆଇଛି, ମାନେ କଷ୍ଟମାଇଜ କରିଛି ପୁରା ଅଲଗା ପ୍ରକାର। ପାଖକୁ ଆଇଛି ଦେଖା। ଏଇଠି ଲେଖିଛି ହାପି ବାର୍ଥଡେ, ଏଇଟା ମିଛ କଥା ଲେଖିଛି। ଏଇଠି ହାପି ବାର୍ଥଡେ ମିଛ କଥା। ଏଇଠି ୟୁଟ୍ୟୁବ। ଏ ବା ମୋ ମାନେ ନଙ୍ଗା ଫଟୋଟା, ମାନେ ବିଶ୍ୱାସ କରନ୍ତୁ, ଫଟୋ ମୁଁ ଭାବିଥିଲି ଫ୍ରେମ୍ କରିବାକୁ।
ବାହୁବଲି ସେ।
ମାନେ ମିଛରେ କହୁଛି ଦେଲା ବୋଲି, କିନ୍ତୁ ମୁଁ ଭାବିଥିଲି। ନା, ବଢିଆ ହେଇଛି, ବଢିଆ, ବହୁତ ବଢିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୋଟେ ଫଟୋ। ଏଇଟା ହେଉଛି କେବଳ ଜୟଦେବର ଗିଫ୍ଟ, ଯୋଉଟାକି ଖୋଲିକି ଦେବା କ'ଣ ଅଛି। ମାନେ ତୋତେ ଏ ଫଟୋଟା ଦେବାକୁ ତୋତେ କିଏ କହିଲା? ମାନେ ତୁ କାହିଁ ଏ ଫଟୋ ଦେଲୁ? ମାନେ କ'ଣ କହିବି, ମାନେ ସବୁ ବଢିଆ ବଢିଆ ଫଟୋ ଦେଇକି ମାନେ ତୁ କ'ଣ କରିଛୁ? ମାନେ କାହିଁ କାହିଁ ତୁ ଫଟୋଟା ଦେଇଛୁ?
ସସ୍ପେକ୍ଟ।
କାହିଁ?
ସସ୍ପେକ୍ଟ।
ଆରେ ମୋ ଫୋନଟା ଦେ ଦୀପକ।
Someone spotted.
ध्यान से, ध्यान से देखो इस चेहरे को और ये कौन है?
ଆଧାର କାର୍ଡ ଫଟୋ।
ଆରେ ଫୋନଟା ଆଣ ତା ଠାରୁ। ତୁ କୁଆଡ଼େ ଯାଉଛୁ? ତାହେଲେ ଜିକି ନେଇଥବ ଆଉ ବାଣ ଆମେ ଏବେ ଫୁଟଉ। ତୁ ଅଛୁ କି? ଆସୁନୁ। ତୁ ଅଛୁ? ଆଉ ତାହେଲେ ଆସେ, ତାହେଲେ ଜଲ୍ଦି ଆ। ନାଇଁ, ତାହେଲେ ତୁ ଆଜି ଆସୁନା, କାଲି ଆସିବୁ ଆଉ। ହଁ, କାଲି ଫୁଟେଇବା, କାଲି ଫୁଟେଇବା। ହଁ। ଖେଳ ପୁରା କହିଲୁ, ମୁଁ ଉଠେଇଦେବି, ମୁଁ ଅବିକା ଉଠେଇଦେବି। ହେଇ ବା, ଏଡ଼େ ବଡ଼ ନାସି ନାସି କାହିଁ?
ଏଇଟା ରବର ଲାଗିଛି।
ହଁ, ତା ଭିତରେ ରଖ। ସେଟା ଟିକେ ସାଡ଼ୁକୁ ଫୁଟା ଅନେଇଲୁ। ଶୁଣୁ, ଟିକେ ଦୂର ଦୂର ଦୁରିଆ ଦୁରିଆ ରଖ ଥୋଡ଼ା। ତୁ ଏଟା ଏତେ ପାଖରେ ରଖିଦେଲୁ ଉପରେ। ଛତୁ ଖାଉନା କି ତୁ? ଛତୁ ଖାଉନା?
ଖାଉଥିଲି ଆଗରୁ, କିଛି ହଉନଥିଲା, ଅବିକା
ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ତ।
ଏଡ଼େ ବଡ଼ ନାସିଟା।
ଗୋଟେ।
ସେ ରାତି 12ଟାରେ ନେଇକି ଯିବ ଘରକୁ।
ଏଇ ସରି, ସରିଲା ସରିଲା।
ଛଅଟା।
7ଟା, 8ଟା, 9ଟା, 10ଟା, 11ଟା, 12ଟା, ସରିଗଲା।
11ଟା, କାଉଣ୍ଟିଂ, 12ଟା, ଡୁନ୍।
13ଟା ସରିଗଲା। ନାଇଁ, ଦେଖିଲୁ, ଦେଖ ତ କୋଉ ବାଟେ ଖୋଲିବ, ସିଲ୍ଟା ଖୋଲିବ। ସେଥିରେ କିଏ ଖୋଲେ? ଚାବି ନାହିଁ ତୋର? ତୋର ଗାଡ଼ି ଅଛି ନା ଚାବି ନାହିଁ? ଗାଡ଼ି ବି ଅଛି, ଚାବି ବି ଅଛି, ଖୋଲ ଦେ। ଭାଇ, ପଟୁଆରା ଦେଖି ସବୁ ଛାନିଆ। ଏଇଠି ଆମେ ଅବିକା କରିଦେବା ଛାନିଆ। ଆରେ, ଆଉ ଦିପଟ ଅଛି, ଆଉ ଦିପଟ ଅଛି। କିନ୍ତୁ ଅଧା ଖଣ୍ଡିଆ କାମ କ'ଣ ପାଇଁ ତୋର? ତୁ ବୁଝିଲୁ? ଆରେ, ଓଲଟେଇ ତ ଦେଲୁ, ଆଉ ଲାଭଟା କ'ଣ ହବ? ଆରେ, ଚିରି ଦଉନୁ। ହଁ, ଭିଡ଼ି ଦେ ବାସ୍। ହେ ହେ ର, ବାସ୍।
ବଞ୍ଚିକି ଅଛି, ବଞ୍ଚିକି।
ଖୋଲ ଖୋଲ ଖୋଲ, ଜରି ଖୋଲ, ଜରି ଖୋଲ। ଆରେ ବାସ୍, ଅବିକା ମୁଣ୍ଡ ଖରାପ ଜିନିଷଟା ଫାଟିବ।
ରେଡି।
ଯା ଲଗେଇକି ଆ, ଜଲ୍ଦି ଯା, ଜଲ୍ଦି ଯା। ସେଇଠି ମଝିଆ ମଝି ତ, ମଝିଆ ମଝି। ସେଇଟା ଯୋଉଠି ଥୋଇଥିଲୁ ସେଇଠି ତ, ସେଇଟା ଯୋଉଠି ଥୋଇଥିଲୁ ସେଇଠି ତ। ହଁ, ତ ଚଳିବ, ଚଳିବ, ଚଳିବ। କେ ନାହାନ୍ତି ତ ଲୋକ? ହଁ, ଲଗା ଲଗା ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା। ମମି, ମମି, ବନେଇଲି ବା। 30ଟା ପୁରା ଗଣିବୁ, 30ଟା ବାଜୁଛି ନା ନାହିଁ। ଭାଇ ପଟୁଆ, ଆରେ ପିଲାମାନେ ବାହାରକୁ ଆସ ରେ। କ'ଣ ବେ?
ସେ ଲମ୍ବା ନାସିଟା ଅଛି।
ବହୁତ ଲମ୍ବା। ଲିଭିଗଲା ବି।
ଗୋଟେ।
ରି, ରି, ରି।
ଦିଟା, ତିନିଟା, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 18, 19, 20, 21, 22, 23, 24, 25, 27, 27। କ'ଣ 27?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋତେ ଏତେ ଭଲ ସାରା ୱିଶେସ୍ ଦେବାରୁ। ବହୁତ ଲୋକ ମେନସନ୍ କରିଥିଲେ, ପାଖାପାଖି 300 400 ପ୍ଲସ୍ ମେନସନ୍ ଥିଲା। ତ ଯେଉଁଟାକି ପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଭାଇ, ମୁଁ ଫୋପାଡ଼ିବିନି। 5000 10,000 ମୋତେ ମେନସନ୍ ହେଇଥିଲା, 400, 350, 400 ଭଳିଆ ଆମର ମେନସନ୍ କରିଥିଲେ ପିଲାମାନେ, ଯେଉଁଥିପାଇଁ ମୁଁ ଆପଣଙ୍କ ଆଗରେ ଚିର ଉପକୃତ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତାପରେ କଥା ହେଉଛି, ଯେଉଁମାନେ ମୋତେ ଆଜିର କମେଣ୍ଟରେ ବି ହାପି ବର୍ଥଡେ ଲେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯିଏ ପୂର୍ବରୁ ଲେଖିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କିଛିଟା ଲୋକ ଯାହାର ମୁଣ୍ଡ ଟିକେ କାମ ଦେଉନି ଆଉ ସେ କିଛି ବି କମେଣ୍ଟ କରୁଛନ୍ତି, ତାଙ୍କୁ ମୁଁ ଏ କଥା କହିବାକୁ ଚାହୁଁଛି କି ମୋ ଜନ୍ମଦିନ ଥିଲା ଅକ୍ଟୋବର 31 ତାରିଖ, ଯେଉଁଟାକି ହେଉଛି ଦୀପାବଳିରେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜନ୍ମଦିନ ପଡ଼ିଛି ଦୀପାବଳିରେ। ତ ଦୀପାବଳିରେ ସବୁ ଲୋକ ବାଣ ଫୁଟାନ୍ତି, ନା କି ଜନ୍ମଦିନ ଆଟେଣ୍ଡ କରନ୍ତି। ତ ବହୁତ ଲୋକ ଆସିପାରିନାହାନ୍ତି। ତ ଆପଣମାନେ ସମସ୍ତେ, ଇଏ ଆସିନି, ଆ ସାଙ୍ଗେ ଝଗଡ଼ା ହେଇଗଲା କି, ସିଏ ଆସିନି, ତା ସାଙ୍ଗେ ଝଗଡ଼ା ହେଇଗଲା କି, ସିଏ ଆସିନି, ତା ସାଙ୍ଗେ ଝଗଡ଼ା ହେଇଗଲା। ଝଗଡ଼ା କାହାରି ସାଙ୍ଗରେ ହେଇନି। ବିକାଶ ବାବୁ ଆସିପାରିନାହାନ୍ତି, ମାଲିକ ଏବଂ ରାହୁଲ ଆସିନି, ଆଦର୍ଶ ଆସିନି, ବହୁତ ଲୋକ ଆସିନାହାନ୍ତି। ତ ସମସ୍ତଙ୍କ ସାଙ୍ଗରେ କ'ଣ ଝଗଡ଼ା ହେଇଯାଇଛି ବୋଲି ଆସିନାହାନ୍ତି? କିଏ କାହା ଘରେ ବଡ଼ ବଡ଼ ଡକା ହେଉଛି, କାହା ଘରେ ଦୀପାବଳି ସେଲିବ୍ରେସନ୍ ହେଉଛି, କାହା କଲୋନୀରେ ପୂଜା ଅଛି, କିଏ ନିଜେ ସେଲିବ୍ରେଟ୍ କରୁଛି। ଆଉ ତ ସମସ୍ତେ ଆସିବେ ବୋଲି ସେମିତି ମାନେ ଅଛି? ଆଉ ସମସ୍ତେ ଯିଏ ଆସିନାହାନ୍ତି ତା ସାଙ୍ଗେ ଝଗଡ଼ା ହେଇ, ସେମିତି କିଛି ବି ନାହିଁ। ବହୁତ ସାରା ଲୋକ ଆସିବାର ଥିଲା, କିନ୍ତୁ ଯେହେତୁ ଦୀପାବଳି, ତ ସେଥିପାଇଁ ଲୋକମାନେ ଆସିପାରିଲେ ନାହିଁ। ତ ସେଥିପାଇଁ ତାକୁ ବେଶୀ କମ୍ପ୍ଲିକେଟ୍ କରିବା ଦରକାର ନାହିଁ। It's just that Deepavali ଆଉ ମୋ ଜନ୍ମଦିନ ଗୋଟେ ଦିନରେ ପଡ଼ିଗଲା ବୋଲି ଏତିକି ଅସୁବିଧା ହେଲା। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ମୋତେ ଜଣେ ଦୁଇ ଜଣ କମେଣ୍ଟ କରିକି, ବେଶୀ ଲୋକ ନୁହଁ, ଜଣେ ଦୁଇ ଜଣ, ମେ ବି ସେ ମୋ ସବସ୍କ୍ରାଇବର ବି ନୁହନ୍ତି, କିନ୍ତୁ କହିବା କଥା ନୁହଁ, କିନ୍ତୁ ମୁଁ କହିଦେଉଛି। ବହୁତ ଲୋକ ଲେଖିଛନ୍ତି କି ଭାଇ, ତମେ କେଉଁ ଗୋଟେ ଅନାଥ ଆଶ୍ରମ ଯାଇ କାହିଁ ବାଣ୍ଟିଲନି, ଆଉ କେଉଁଠି ଯାଇ କାହିଁ ବାଣ୍ଟିଲନି, ଏ କଥା ସେ କଥା। ଭାଇ, ଏଇ ଯେଉଁ ଶୁଖିଲା ରୋଲ୍ ଭାଇ, ମୁଁ କରିପାରିବିନି। ମୁଁ ଯେଉଁଟା ପ୍ରତି ବର୍ଷ କରିପାରିବି, ମୁଁ ସେଇ ଜିନିଷ ଉପରେ ଧ୍ୟାନ ଦେବି। ଅନାଥ ଆଶ୍ରମକୁ ଯାଇ ଦେବି, ଇଏ କରିବି, ସିଏ କରିବି, ଯଦି ମୁଁ ସେଇଟା ପ୍ରତି ବର୍ଷ କରିପାରିବି, ଯଦି ମୋର ସେତିକି କାଢ଼ ଅଛି, ତାହେଲେ ମୁଁ କରିବି। ଆଉ ଯଦି ଭାଇ ମୋର କାଢ଼ ନାହିଁ, ମୁଁ ଗୋଟେ ବର୍ଷ ଦେଖେଇଦେବି, ମୁଁ ଯାଇ ଅନାଥ ଆଶ୍ରମରେ ବାଣ୍ଟି ଦେଉଛି, ତାପର ବର୍ଷ ମୁଁ ସବୁ ଭୁଲିଯିବି। ତ ସେମିତି ମୁଁ କରିବି ନାହିଁ, ସେମିତି ମୁଁ କେବେ ବି କରିବି ନାହିଁ। ଆପଣମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ 3 ବର୍ଷର ଉଠେଇକି ଦେଖନ୍ତୁ। ମୋ ଜନ୍ମଦିନ ଯେତେ ଥର ବି ସେଲିବ୍ରେଟ୍ ହେଇଛି, ଯେତେଟା ବି ଭିଡ଼ିଓ ପଡ଼ିଛି, ପାଖାପାଖି ଚାରିଟା ଭିଡ଼ିଓ ମୋ ଜନ୍ମଦିନରେ ପଡ଼ିସାରିଥିବ ମୋ ଚ୍ୟାନେଲରେ। ତ ଚାରିଟା ଯାକ ଭିଡ଼ିଓରେ ଆପଣ ଦେଖିବେ, ମୁଁ ସକାଳୁ ଉଠିବି, 100ଟା ପାର୍ସଲ ମୋର ହେବ, ମୁଁ ମୋର ଯାଇ 100ଟା ପାର୍ସଲ ବାଣ୍ଟିବି। ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତିକି ଦୂର ଯେତିକି ଜିନିଷ କରିପାରିବି, ମୁଁ ସେତିକି ଜିନିଷ କରେ। ଆଉ ତାପରେ ମୁଁ ପଇସା ପତ୍ର ଯାହା ମୋର ଦେବା କଥା ମୁଁ ମୋର ଦିଏ। ସେଗୁଡ଼ା ସବୁ ମୁଁ ବ୍ଲଗ୍କୁ ଆଣେ ନାହିଁ, ଆଣିପାରିବି ନାହିଁ। ମୁଁ ଖାଲି ପ୍ୟାକେଟଟା ଦେଖେଇ ଦିଏ। ବାକି ମୁଁ କ'ଣ ଖାଲି ପ୍ୟାକେଟ୍ ଦେଉଛି? ଯାହାକୁ ପ୍ୟାକେଟ୍ ଦେଉଛି, ପୁଣି ତାକୁ ତ ପୁଣି ପଇସା ପତ୍ର ଦେବି ନା। ଖାଲି ଖାଇଲେ କ'ଣ ତାର ହେଇଯିବ? ତ ମୁଁ ମୋର ମୋ ହିସାବରେ ମୁଁ ଯାହାକୁ ଯେତିକି ଟଙ୍କା ଦେବା କଥା, 10 ଟଙ୍କା ଲେଖା, 20 ଟଙ୍କା ଲେଖା ପ୍ୟାକେଟ୍ ସହିତ ମୁଁ ତାଙ୍କୁ ଦେଇଦିଏ। ତ ସେଇଟା ହେଉଛି ମୋ କଥା, ସେଇଟା ହେଉଛି ମୋ ଖୁସି। ମୁଁ ଜାଣିଛି ଏଇ ଜିନିଷଟା ମୁଁ ଆଜୀବନ କରିପାରିବି। ମୁଁ ଯେତେ ମାନେ ଯେବେ ଯେବେ ମୋ ଜନ୍ମଦିନ ହେବ, ମୁଁ ସେବେ ସେବେ କରିପାରିବି। କିନ୍ତୁ ଯେଉଁ ଅନାଥ ଆଶ୍ରମ ଯାଇ ଦେବା, ବୃଦ୍ଧାଶ୍ରମକୁ ଯାଇ ଦେବା, ଏଠି ଯାଇ ସେଠି, ଏଇଟା ଭଲ। କିନ୍ତୁ ଯଦି ସବୁବେଳେ କରିପାରିବ, ସେଇଟା ଭଲ। ଆଉ ଖାଲି ଲୋକ ଦେଖାଣିଆ ଥରେ ଦୁଇ ଥର କରିଦେବ, ତାପରେ ଆଉ କରିବନି, ଏଇଟା ଜମା ବି ଭଲ ନୁହଁ। ତ ସେଥିପାଇଁ ମୁଁ ତା ଭିତରେ ପଶେନି। ତ ବାକି ଆପଣମାନେ ଯଦି ବୁଝିପାରୁଥିବେ, ଆଉ ମୁଁ ଯଦି କିଛି ଖରାପ କହୁଛି, ତାହେଲେ ଏକ୍ସଟ୍ରିମଲି ସରି। କିନ୍ତୁ ମୋ ହିସାବରେ ମୋ ଚିନ୍ତାଧାରାଟା ଏଇଆ। ବହୁତ ଲୋକ ଅଛନ୍ତି ଯିଏକି ତାଙ୍କ ନିଜ ଜନ୍ମଦିନରେ ପ୍ରତି ବର୍ଷ ସେ ମନେ ରଖିଥାନ୍ତି, ମୁଁ ଏଇ ଆଶ୍ରମକୁ ଯିବି, ଏଇ ଦିନ ଖାଇବାକୁ ଦେବି, ଏ କରିବି, ସେ କରିବି। ତ ସେ ଲୋକମାନେ କରନ୍ତି। ଆଉ ବାକି ମୁଁ ଜାଣିଛି ମୁଁ କରିପାରିବିନି। କେତେବେଳେ ମୋର କ'ଣ କାମ ରହିବ, କ'ଣ ରହିବ, କ'ଣ ନାହିଁ, ତ ମୁଁ କାହିଁ କମିଟମେଣ୍ଟ କରିବି ଯେ ମୁଁ ଯାଇ କରିବି? ଆଉ ଯଦି କରିବି, ସବୁବେଳେ କରିବି। ଯଦି କରିବି, ଯଦି ନ କରିବି, ତାହେଲେ ଗୋଟେ ଥର ବି କରିବିନି। କାହିଁକି ମାନେ ଆଶା କାହିଁକି ଦେବି କି ପ୍ରତିବର୍ଷ ମୁଁ ଦେଇପାରିବି ବୋଲି, ମୁଁ ଯଦି ଯାଇପାରିବିନି? ଏଇଟା ହେଉଛି ଗୋଟେ କଥା। ତାପରେ ସେକେଣ୍ଡ କଥା ହେଉଛି କି ତାଙ୍କର ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ବହୁତ ସାରା ରୁଲ୍ସ ଆଣ୍ଡ। ତମେ ବାହାର ଖାଇବା ନେଇପାରିବନି, ବାହାରୁ କିଛି ଦେଇପାରିବନି, ସେଇଠି ତିଆରି କରିବ, ସେଇଠି ଇଏ କରିବ, ସେଇଠି କରିବ। ତ ତା ପାଇଁ ବହୁତ ଟାଇମ୍ ଦରକାର, ପୁରା ସେଠି ରହିବାକୁ ପଡ଼ିବ। ଆଉ ମୁଁ ଯଦି ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରୁଛି ନା, ତ ମୁଁ ସେଠି ଯେପର୍ଯ୍ୟନ୍ତ ରହିକି ନ ଦେଖିବି କି ଖାଇବାଟା ଠିକ୍ସେ ହେଉଛି, ଲୋକ ଠିକ୍ସେ ପାଉଛନ୍ତି, ଏ ହେଉଛି, ସେ ହେଉଛି, ମୋ ନିଜର ମୁଁ ଯେତିକି ଫଙ୍କସନ୍ କରୁଛି, ମୁଁ ଠିଆ ହେଇକି ସେଠି ଜଗେ। ଆଉ ତ ମୁଁ ଅଲଗା ଯଦି କେଉଁଠି କ'ଣ କରିବି ବି, ତ ମୁଁ ଯଦି ଠିଆ ହେଇକି ନ ଦେଖିବି, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବନି। ଆଉ ଯଦି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି, ତାହେଲେ ମୋର ଲାଭ କ'ଣ ହେବ? ଏଇଟା ହେଉଛି କଥା। ତ ସେଥିପାଇଁ ମୁଁ ସେ ଭିତରେ ପଶେନି। ମୁଁ ଜାଣିଛି ମୋ ଜନ୍ମଦିନ ବର୍ଷକୁ ଥରେ, ମୁଁ ଆରାମସେ 100ଟା ପାର୍ସଲ ଦେଇପାରିବି। ଗୋଟେ ପ୍ୟାକେଟ୍ ମୁଁ କିଣୁଛି କେତେ, 33 ଟଙ୍କା, 35 ଟଙ୍କା ଏମିତି ପଡ଼ିଯାଉଛି। ତ ମୁଁ ଜାଣିଛି ମୁଁ ଏତିକି କରିପାରିବି, ମୁଁ ମୋର ସେତିକି କରୁଛି। ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ସବୁ ସାଙ୍ଗମାନେ ଆସିଥିଲେ, ବହୁତ ଘୋଘା ହେଲା, ବହୁତ ସାରା ବାଣ ଫୁଟେଇଲୁ। ଆଉ ମେନ୍ କଥା ହେଉଛି ଦୀପାବଳିର ବାଣ ମାନେ ଯେଉଁ ଫୁଟା ଫୁଟି ହେଇଛି ଅଲଗା ପ୍ରକାର, ତା ଭିଡ଼ିଓ ଆସୁଛି। ଟିକେ ଯେହେତୁ ଜନ୍ମଦିନଟା ଥିଲା, ତ ଜନ୍ମଦିନ ଦୀପାବଳି ଆଉ ମିକ୍ସ ନ କରି ମୁଁ ଜନ୍ମଦିନଟା ସାରିଦେଲି। ଏଇଟା ହେଉଛି ଲାଷ୍ଟ ପାର୍ଟ। ତ ଆ ପରଠାରୁ କେବଳ ଦୀପାବଳି ପାର୍ଟ ପଡ଼ିବ, ମାନେ ଘୋଘା କରିବା ପୁରା ସବୁ ଅଲଗା ପ୍ରକାର। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସମସ୍ତଙ୍କୁ ଅଶେଷ ଅଶେଷ ଦିଲ ସେ thank you. ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, 60,000 ସବସ୍କ୍ରାଇବର ବହୁତ ପାଖରେ ଅଛୁ। ତାପର କଥା ହେଲା, 15 ତାରିଖରୁ ଆରମ୍ଭ ହେଇଯାଉଛି କ'ଣ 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 କ'ଣ? ଜଲ୍ଦି କମେଣ୍ଟ କରି କୁହନ୍ତୁ କି 15 ତାରିଖରୁ କ'ଣ ଆରମ୍ଭ ହେଉଛି। ଆଉ ଟୋଟାଲ ଘୋଘା ହବ, ଡେଲି ଡେଲି ବ୍ଲଗ୍ ପଡ଼ିବ, ଘଣ୍ଟେ ଘଣ୍ଟେ ବ୍ଲଗ୍ ପଡ଼ିବ, ପୁରା ଅଲଗା ପ୍ରକାର ଘୋଘା କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। 15 ତାରିଖରୁ କ'ଣ ଆରମ୍ଭ ହେଉଛି, କମେଣ୍ଟ କରି କୁହନ୍ତୁ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।